ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଗାଧେଇ ସାରିକି ଠାକୁର ପୂଜା କରି ପୁରା ରେଡ଼ି। ଆଉ ସକାଳେ ଦହିବରା ଟିକେ ଖାଇ ଦେଇଥିଲି, ମୋତେ ଆଉ ଭୋକ ବି କରୁନି। ଛୁଆଙ୍କ ପାଇଁ କ'ଣ ଟିକେ ଖାଇବାକୁ କରିବି। ଆଉ ଖରା ତ ବାପରେ ବାପ, ଭୟଙ୍କର ଖରା। ଓ ଯେଉଁ ସାଇନିଂ ବାଲା ଖରା ନା, ସେ ସାଇନିଂ ବାଲା ଖରା ହେଉଛି ପୁରା। ଆଜି ଛୁଆଙ୍କ ପାଇଁ କ'ଣ ରୋଷେଇ କରିବି? ପୁଅ କହୁଛି ଛତୁଆ ଖାଇବ, ତାକୁ ଛତୁ ଦେଇଦେବି, ଝିଅକୁ ବି ଛତୁଆ ହିଁ ଦେଇଦେବି। ଆଜି ଇଏ ଆସିବେ, ରାତିରେ ଯାଇକି ଆସିବେ। 8ଟା ଆସୁ ଆସୁ 9ଟା 10ଟା ହେଇଯିବ, ତ ଆସିକି ଖାଇବେ। ଆଉ ସେ ଗଲେଣି ଯାଇକି ମଙ୍ଗଳବାର ଠାରୁ ଗଲେଣି, ଆଜି ଆସିବେ ଶନିବାର। ପୁରୀ ଭୋଗ ଆଉ ତାରିଣୀଙ୍କ ଭୋଗ ସେ ତଳ ଆମ ଘର ଓନର ଯାଇଥିଲେ ତ ସେ ଦେଇଥିଲେ ଠାକୁର। ଯାଇପାରୁନୁ, ଏଇଠି ଠାକୁରଙ୍କ ଭୋଗ ପାଇଦେଉଛୁ। ଇଏ ତ ଆସିବି, ଆମ ପାଇଁ ରାତିରେ ରଖିଦେବି, ଛୁଆମାନେ ଗାଧେଇ ସାରି ପାଇବେ। ଆଉ ମୋର କିଚେନ୍ ରୁମ୍ରେ ଝରକା ବାଟେ ମସ୍ତ ପବନ ଦେଉଛି, ମସ୍ତ ପବନ, ମାନେ ଆରାମସେ। ମାନେ କିଚେନ୍ ରୁମ୍ରେ କିଏ କୁହନ୍ତି ନା ପଶିଲେ ଝାଳ ହେଇଯିବ ଗରମରେ, ବଟ୍ ମୋର ଏଇଠି ପବନ ଏତେ ସୁନ୍ଦର ଦେଉଛି ଯେ ଝାଳ ଫାଳ ହୁଏନି କିଚେନ୍ ରୁମ୍। ସିଆଡ଼େ ଆହୁରି ଗଲେ ଗରମ ହୁଏ, ଏଠି ମସ୍ତ ପବନ ଦେଉଛି। ବି ଟିକେ ମୁଣ୍ଡ ଧୋଇ ଦେଇଥିଲି। ଗରମ ଏତେ ଜୋର ହେଉଛି, ସବୁଦିନ ମୁଣ୍ଡରେ ପାଣି ଦେବା ପାଇଁ ଇଚ୍ଛା ହେଉଛି। ଲୋକଟା କହିଥିଲା ଦେବ ବୋଲି, ମାଟି ଆଉ ଖତ ଆଣି ମୋତେ ଦେଇଛି, ସେଟା ମୁଁ ବାଲକୁନିରେ ରଖିଛି। ଚାଲନ୍ତୁ ଦେଖିବି। ଏଇଟା ହେଲା ଖତ, ଆଉ ଏଇଟା ମୁଁ ରଖିଛି ଗଛଟା ଲଗେଇ ବୋଲି। ଆଉ ମାଟିଟା ଅଛି, ମାଟିଟା ଅଛି ଏଇଟା। ଆଉ ସେଇ କୁଣ୍ଡରେ ଖାଲି ମାଟି ପକେଇଥିଲି, ତ ମୁଁ ଏବେ ଟିକେ ଖତ ପକେଇଦେଲି। ତାକୁ ଖତ ମାଟି ଟିକେ ଟିକେ ମିଶେଇକି ପକେଇଦେଲି। ଚଉରାରେ ପକେଇନି, ଚଉରାରେ ପକେଇବି, ରଖିଛି ତାକୁ ମୁଁ ସନ୍ଧ୍ୟାବେଳେ ଟିକେ ପକେଇଦେବି। ଆଉ ସବୁ ଏଇ ଗଛଟା ତ ମୁଁ ସନ୍ଧ୍ୟାବେଳେ ଲଗେଇବି, ଏବେ ଆଉ ଖରାଟାରେ ଲଗେଇବନି, ବହୁତ ହି ଗରମ ହେଉଛି। ସନ୍ଧ୍ୟାବେଳେ ଲଗେଇବି। ଆଉ ମୁଁ ଧନିଆ ମଞ୍ଜି ବି ଲଗେଇବି ସନ୍ଧ୍ୟାବେଳେ। ତାକୁ ମୁଁ ମାନେ ପାଣିରେ ଭେଦେଇବି, ତାକୁ ଫାଳ କରିଦେଇଛି। ଏ ତାକୁ ଏଠି ଫାଳ କରିଦେଇଛି। ତ ତାକୁ ପାଣି ପକେଇକି ଭେଦେଇ ଦେବା। ଗୋଟା ଲଗେଇବି, ନହେଲେ କାଲି ସକାଳେ ମାଟିଟା କୁଣ୍ଡରେ ପକେଇଦେବି ତ ଆଜି ସନ୍ଧ୍ୟାବେଳକୁ, ନହେଲେ କାଲି। ଆଜି ଶୀଘ୍ର ରୋଷେଇ ମୋର ସରିଯାଇଛି। ଆଜି ମୋର 12:30 ହେଇଛି, ତ ମୁଁ ଛୁଆଙ୍କୁ ଗାଧେଇ ପାଧେଇ ଦିଏ, ଗାଧେଇ ନାହାନ୍ତି କି। ସେଟା ବାଲ୍ଟି ମୁଁ ଆଣେ ତଳୁ, କ୍ଷୀର ନେଇକି ଆସେ ଏମିତି କରିକି। ମୁଁ ତଳକୁ ଯାଏ ନା, ତିନି ତାଲା ତଳକୁ କେତେ ଥର ଯିବି? ମୁଁ ତ ବାଲ୍ଟିରୁ ହିଁ ନେଇ ଆସେ କ୍ଷୀର। ତ ଦେଖିଲେ, ମାନେ ଆମେ ଚଉରା ଲଗେଇବି ଲଗେଇବି ବୋଲି ମାନେ କେତେ ବର୍ଷ ହେଲାଣି, ମାନେ ବାହାରକୁ ଯେବେଠାରୁ ଆସିଲେଣି, କିନ୍ତୁ ଲଗେଇ ପାରୁନଥିଲି। ଏଇଠି ଏବେ ହିଁ ଲଗେଇଲି। ମାଟିଟା ଏତେ ହାର୍ଡ଼ ହେଇଯାଇଛି, ତାକୁ ଗୁଣ୍ଡ ବି କରିହେଉନି, ବହୁତ ଟାଣ ଟାଣ ହେଇଯାଇଛି। ଏତିକି ଗୁଣ୍ଡ କରି କରି ହେଲାଣି, ଝାଳ ବାହାରିଗଲାଣି ମୋର ଏଠି ଗୁଣ୍ଡ କରି କରିକା। ପବନ ବି ଟିକେ ବି ଦେଉନି। ସନ୍ଧ୍ୟା ବି ହେଇଗଲାଣି, ଆଉ ଅଳ୍ପ ଅଛି, ତାକୁ ଗୁଣ୍ଡ କରିଦେଇ ଯାଏଁ ସନ୍ଧ୍ୟା ଦେବି। ଝିଅ ଏବେ ଉଠିଲା। କୁଆଡ଼େ ଯିବା କିରେ ସୋନା? ରୋଷେଇ କରିବା ଟିକେ, ଆଉ କ'ଣ ଭଜାଭଜି କରିବା। ସେଇଟା ଖାଇବୁ? ଛୁଆ ସବୁ ଶୋଇଗଲେଣି, ଆଉ ଇଏ ଆସିବେ ରାତିରେ ଆସିବେ, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ୱେଟ୍ କରିଛି, ଶୋଇନି। ତ ବାଜିଲାଣି, 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। 12ଟାରେ ଆସିବାର ଥିଲା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କେତେ ଟାଇମ୍ ଲାଗିବ କେଜାଣି। ନିଦ ତ ବହୁତ ଜୋରସେ ଲାଗିଲାଣି, ବଟ୍ ଶୋଇପାରୁନି। ସରି। ଧୀରେ ଧୀରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ।